ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ହୃଦୟଭରା ସ୍ୱାଗତମ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଷ୍ଟୋରି କହିବାକୁ ଯାଉଛି, ଯେଉଁଟା ସତ, ମୁଁ ନିଜେ ଅନୁଭବ କରିଥିବାର ଗୋଟେ ଘଟଣା। ବିଶ୍ୱାସ ନହେଲେ ବି ସତ ଘଟଣା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟିଏ ଦିନର କଥା, ଆମ ଘରେ ଜଣେ ପ୍ରିୟଜନଙ୍କର ମୃତ୍ୟୁ ଘଟିଥାଏ। ତାଙ୍କର ଦଶକର୍ମ ପାଇଁ ଗାଁ ଲୋକଙ୍କୁ ଅଭଡ଼ା ଖାଇବାକୁ ଦେଲେ ପୁଣ୍ୟ ମିଳିଥାଏ ବୋଲି ମୁଁ ଏବଂ ମୋ ମାମୁଁ ଆମେ ପୁରୀ ଅଭିମୁଖେ ବାହାରିଗଲୁ ଅଭଡ଼ା ଆଣିବା ପାଇଁ ଓ ସେଠାରେ ଯାଇ ମଧ୍ୟ ପହଞ୍ଚିଗଲୁ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଅଭଡ଼ା ମହାପ୍ରସାଦକୁ ଧରି ଆସୁଥିଲୁ ଗୋଟିଏ ଅଟୋରେ। ପ୍ରାୟ 200 କିଲୋମିଟର ପୁରୀଠାରୁ ଆମ ଗାଁ। ବହୁତ ବାଟ ଅତିକ୍ରମ କଲା ପରେ ଏକ ଜଙ୍ଗଲ ରାସ୍ତା ଆସିଗଲା, ଯେଉଁଠାରେ ଦୂରରୁ, ଅତି ଦୂରରୁ ମଧ୍ୟ କେହି ଦେଖାଯାଉନଥିଲେ। ରାସ୍ତା ପୁରା ସୁନସାନ ହୋଇଥିଲା। ଆମର ଅଟୋ ଡ୍ରାଇଭର ଜଣକ ସେ ପୁରୀର ଅଟନ୍ତି। ସେ ଏଇ ରାସ୍ତା ବିଷୟରେ କୌଣସି ବି କିଛି ଜାଣିନାହାନ୍ତି। ବାସ୍, ତାଙ୍କୁ ମାମୁଁ ଯେଉଁପରି କହୁଥାନ୍ତି, ସେ ସେମିତି ଅଟୋ ଚଲାଉଥାନ୍ତି। କିନ୍ତୁ ଏ ରାସ୍ତା ବିଷୟରେ ମୁଁ ବି କିଛି ଜାଣିନଥାଏ, କିନ୍ତୁ ମୋ ମାମୁଁ ଯିଏ, ସେ ସବୁ କିଛି ଜାଣିଥାନ୍ତି। ଏ ରାସ୍ତାଟି ଖରାପ ରାସ୍ତା ବୋଲି କୁହାଯାଏ। ଖରାପ ରାସ୍ତା ମାନେ ଏକୁଟିଆ ଯିଏ ସେ ରାସ୍ତାରେ ଯାଇଥାଏ, ଗୋଟିଏ ବରଗଛ ସେଠି ପଡ଼ିଥାଏ। ସେ ବରଗଛକୁ ଯିଏ ଅତିକ୍ରମ କରିକି ଯାଏ, କୁହାଯାଏ ଯେ ସେ ଆଉ ବଞ୍ଚେ ନାହିଁ, କାହିଁକିନା ସେ ବରଗଛ ପାଖରେ ଗୋଟେ ଭୂତ ବାହାରେ, ଯେଉଁ ଭୂତକୁ ଦେଖି ଲୋକମାନେ ପ୍ରାଣତ୍ୟାଗ କରନ୍ତି। ଆଉ ବହୁତ ଲୋକ ବି ସେଠି ପ୍ରାଣତ୍ୟାଗ କରିଛନ୍ତି। ଆଉ ଯିଏ ବି ବଞ୍ଚିଯାଏ, ତାର ଅବସ୍ଥା ନ କହିଲେ ଭଲ। ଏଥିରୁ ଆପଣ ଅନୁମାନ କରୁଥିବେ ସେ ରାସ୍ତା କେଉଁପରି ହେଇଥିବ। ଅଚାନକ ଆମ ଗାଡ଼ିଟି ହଠାତ୍ ଯାଇ ସେ ବରଗଛ ପୂର୍ବରୁ ବନ୍ଦ ହେଇଗଲା। କ'ଣ କରିବୁ ବୋଲି ଆମେ କିଛି ଉପାୟ କରିପାରିଲୁ ନାହିଁ। ମୁଁ ଏବଂ ମୋ ମାମୁଁ ଯେତେ ଯୁଆଡ଼େ ଦେଖିଲୁ, କେହି ବି କୁଆଡ଼େ ଦେଖାଯାଉନାହାନ୍ତି। କ'ଣ କରିବୁ? ଡ୍ରାଇଭରକୁ ତ କିଛି କହିହେବ ନାହିଁ, କାହିଁକିନା ସିଏ ବହୁତ ଡରିଯିବ। ଏମିତିରେ ବି ସେ ବହୁତ ଡରି ଯାଇଛନ୍ତି। ତେଣୁକରି ମାମୁଁକୁ ମୁଁ ବି କିଛି କହିପାରିବିନି, କାହିଁକିନା ମୁଁ ଛୋଟ ଥାଏ। ତ ମାମୁଁ ବହୁତ ସାହସୀ ଅଟନ୍ତି, କିନ୍ତୁ ଭୂତ ଆଗରେ ସମସ୍ତଙ୍କର ଫାଟିଯାଏ। ଆଉ ମାମୁଁଙ୍କର କେମିତି କ'ଣ ଅବସ୍ଥା ଥିବ। ଅଟୋକୁ ବାରମ୍ବାର ଷ୍ଟାର୍ଟ କରିବା, ଅଟୋ ଡ୍ରାଇଭରଟି ବାରମ୍ବାର ଅଟୋକୁ ଷ୍ଟାର୍ଟ କରିବାକୁ ଲାଗୁଛି, କିନ୍ତୁ ଅଟୋ ଷ୍ଟାର୍ଟ ହେଉନାହିଁ। ତେଣୁକରି କ'ଣ କରାଯିବ? କୁଆଡ଼େ ବି କୌଣସି ଲୋକ ବି, କୌଣସି ଗାଡ଼ି କିଛି ବି ଦେଖାଯାଉନାହିଁ, ଆଉ ପାଖରେ କୌଣସି ଗାଁ ମଧ୍ୟ ନାହିଁ। କ'ଣ କରାଯିବ? ତ ଅଟୋଟିକୁ ମାମୁଁ ପେଲିଲେ, ଡ୍ରାଇଭର ବି ପେଲିଲେ, କିନ୍ତୁ ମୁଁ ଅଟୋରେ ବସିଥାଏ। ପେଲି ପେଲି ଯେତେବେଳେ ବରଗଛକୁ ଅତିକ୍ରମ କଲେ, ଅଟୋଟି ସେଇଠି ପଛରୁ ଭିଡ଼ି ହୋଇ ରହିଗଲା। ମୁଁ ଭାବିଲି ବୋଧେ ସତରେ ଆମକୁ ଭୂତ ଧରିଦେଲା। ଆକ୍ଚୁଆଲି ସତ କଥା। ମାମୁଁ ଆସି ଗାଡ଼ିରେ ବସିଗଲେ, ଡ୍ରାଇଭର ବି ଆସି ଗାଡ଼ିରେ ବସିଗଲା। ମୁଁ କହିଲି, "ମାମୁଁ, କ'ଣ ହେଲା? କାହିଁକି ପଳେଇ ଆସିଲ?" ମାମୁଁ କହିଲେ, "କିଛି ନ କହି ଚୁପଚାପ ବସ।" ଡ୍ରାଇଭର ବାରମ୍ବାର ବାରମ୍ବାର ଗାଡ଼ିଟିକୁ ଷ୍ଟାର୍ଟ କଲା, କିନ୍ତୁ ବାରମ୍ବାର ଷ୍ଟାର୍ଟ ନ ହେବା ଫଳରେ ହଠାତ୍ ଆସି ଗାଡ଼ି ଆଗରେ ଏକ ଧଳା କଲର୍ର କିଛି ଗୋଟେ ପିନ୍ଧି କୌଣସି ଜଣେ ବ୍ୟକ୍ତି ଠିଆ ହେଲା ଭଳି ଲାଗିଲା। ମୁଁ ତ ପୁରା ଡରି ଯାଇଥିଲି, ମାମୁଁ ବି ବହୁତ ଡରି ଯାଇଥାନ୍ତି। ଆଉ ଡ୍ରାଇଭରଟି ଗାଡ଼ି ଛାଡ଼ିକି ଦୌଡ଼ିଗଲା। ତାକୁ ବାରମ୍ବାର ମାମୁଁ ଡାକୁଛନ୍ତି, "ଆରେ ଆସ ଆସ, ଯାଅ ନାହିଁ ସିଆଡ଼େ, ଯାଅ ନାହିଁ, ତମେ ଜାଣିନ କିଛି କୌଣସି ରାସ୍ତା ବିଷୟରେ, କୌଣସି ଗାଁ ବିଷୟରେ, କାହିଁକି ଦୌଡ଼ୁଛ? ଆମେ ଅଛୁ, ତମେ ଆସ।" ହେଲେ ବି ସିଏ କିନ୍ତୁ ଦୌଡ଼ିଗଲା। ଲାଷ୍ଟକୁ ମାମୁଁ ତାଙ୍କ ପଛରେ ଦୌଡ଼ିଲେ, ମୁଁ ବି ତାଙ୍କ ପଛରେ ଦୌଡ଼ିଲି। ଦୌଡ଼ି ଦୌଡ଼ି ଗୋଟେ ଜାଗାକୁ ଯାଇ ଆମେ ପହଞ୍ଚିଗଲୁ, ଯେଉଁଠି ଗୋଟେ ଛୋଟ ଘର ଥିଲା, ବଟ୍ ଘରେ କେହି ରହୁନଥିଲେ। ସେ ଏକ ପଦା ଥିଲା। ପଦାରେ ଯେମିତି ବାଇଗଣ ଚାଷ ହୁଏ, ଯେମିତି ଘର ଥାଏ, ସେମିତି ସେ ବାଇଗଣ ଚାଷର ସେମିତି ଗୋଟେ ଘରେ ଯାଇ ପହଞ୍ଚିଲୁ। ସେଠି ମାମୁଁ କହିଲେ, "କିଛି ଡରିବା ଦରକାର ନାହିଁ, ଆମ ପାଖରେ ମହାପ୍ରସାଦ ଜଗନ୍ନାଥଙ୍କର ଅଛି। ଚାଲ, ଜଗନ୍ନାଥଙ୍କର ନାଁ ଧର, ଅଟୋଟିକୁ ଷ୍ଟାର୍ଟ ମାର, ଦେଖିବ ଅଟୋଟି ଷ୍ଟାର୍ଟ ହେଇଯିବ।" ଶେଷରେ ଡରି ଡରି ଯାଇ ଅଟୋଟି ପାଖରେ ପହଞ୍ଚିଗଲୁ ଆଉ ମହାପ୍ରସାଦ କୁଡ଼ିଆକୁ ହାତରେ ଧରି ଅଟୋରେ ବସିଗଲୁ। ମାମୁଁ ଏବଂ ମୁଁ କୁଡ଼ିଆକୁ ଧରି ହାତରେ ବସିଲୁ। ଡ୍ରାଇଭର ଦେହରେ ମହାପ୍ରସାଦ ଲଗେଇଦେଲୁ। ଯେତେବେଳେ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଧରି ଡ୍ରାଇଭରଟି ଅଟୋକୁ ଷ୍ଟାର୍ଟ କଲା, ସେତେବେଳେ ଅଟୋଟି ଷ୍ଟାର୍ଟ ହେଇଗଲା। ଆମେ ସେଇଦିନ ସେଇଠି ଭୂତକୁ ଦେଖି ପାରୁଥିଲୁ। ତାର ମୁହଁ ଦିଶୁନଥାଏ, ହାତ ଦିଶୁନଥାଏ, ଗୋଡ଼ କିଛି ଦିଶୁନଥାଏ। ବାସ୍ ଖାଲି ଗୋଟେ ଧଳା ଶାଢ଼ୀ ପରି ଗୋଟେ ଦିଶୁଥାଏ, ଆଉ କିଛି ବି ଦିଶୁନଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଧରି ଆମେ ଅଟୋରେ ଆମ ଗାଁରେ ଆସି ପହଞ୍ଚିଗଲୁ।
ଏସବୁ କାହାକୁ ବି କହିଲୁନି। ଥିଲା ଆମର ଏକ ଭୂତ ଷ୍ଟୋରି, ଯେଉଁଟାକି ସତ୍ୟ ଘଟଣା। ନ ମାନିଲେ ବି ଏଇଟା ସତ୍ୟ, କାହିଁକି ନା ଏଇଟା ନିଜ ଅନୁଭୂତିର କାହାଣୀ। ଯଦି ଆପଣଙ୍କ ସହିତ ଏମିତି କିଛି କେବେ ଘଟିଥାଏ, ତାହେଲେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଭୂତ ଷ୍ଟୋରି ସହ, ଏକ ସତ୍ୟ ଘଟଣା ସହିତ। ଯଦି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching and visiting.